ଦେଖିଲି ଉପଜିଲ୍ଲାପାଳ ଏବଂ ସରକାରଙ୍କ ସ୍ପଷ୍ଟୀକରଣ ଗୋଟେ ହାସ୍ୟାସ୍ପଦ ଲାଗିଲା। ଏତେ ହାସ୍ୟାସ୍ପଦ ସ୍ପଷ୍ଟୀକରଣ ଆପଣ ବିଶ୍ୱାସ କରିବେ? କାହିଁକିନା ମୁଁ ଭାବୁଛି ସରକାରଙ୍କର ବୁଦ୍ଧି ବୃଦ୍ଧି ଲୋପ ପାଇଲାଣି ନା କ'ଣ? ସରକାର ହେଉଛି ଓଡ଼ିଶା ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି କଲେକ୍ଟର, ଗଭର୍ଣ୍ଣରକୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ବିକିଲେ କେମିତି? ସେ ଲିଜ୍ ଦେଇପାରିବେ, ପରମାନେଣ୍ଟ ଲିଜ୍ ଦେବେ। ସେ ହଠାତ୍ ମୁଁ ଦେଖିଲା ବେଳକୁ ତାଙ୍କ ବିକ୍ରି କବଲା, ମାନେ ସରକାର ବାୟା, ମାନେ ତାଙ୍କର ବାୟା ମୁସ୍ତରି, ଯିଏ ବିକିବ ସିଏ ବାୟା। ମାନେ ସରକାର ପୁରୀ ଜିଲ୍ଲାପାଳ ବାୟା ହେଇକି ପ୍ରପର୍ଟି ବିକିଛନ୍ତି, ଶୁଣିଲେ ଯେକୌଣସି ଆଇନଜ୍ଞ, ଯେକୌଣସି ବୁଦ୍ଧିଜୀବୀ ହସିବ। ତେଣୁ ତାଙ୍କର ଏଇ ଯେଉଁ ସ୍ପଷ୍ଟୀକରଣ ମାନେ ଦୁଃଖଦାୟକ ଯେ ଜିଲ୍ଲାପାଳ ଜଣେ ଜାଣିବା ଶୁଣିବା ଲୋକ, ଜଣେ IAS officer, ସେ ଜାଣିନାହାନ୍ତି ଯେ ସରକାର କେଉଁଠି ବିକ୍ରି କବଲା କରନ୍ତି ନାହିଁ, ସରକାର ସଦାବେଳେ ଲିଜ୍ କରନ୍ତି। କାହିଁକି ସରକାର ହେଉଛନ୍ତି ସୁପର ଲ୍ୟାଣ୍ଡଲର୍ଡ। ସରକାର ଯଦି ବିକ୍ରି କରିବେ, ସରକାରଙ୍କର ଖଜଣା ନେବାର ଅଧିକାର ଅଛି ତ? ସରକାର ଜାଣିଛନ୍ତି ଏ ବିଷୟ ନା ନାହିଁ? ତେଣୁ ପୁରୀ ଜିଲ୍ଲାପାଳ ଗୋଟେ ଭୁଲ ଭାବରେ କରି କରି ଚାଲିଛନ୍ତି, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଭୁଲ କରିଛନ୍ତି। ସରକାରଙ୍କର ତାଙ୍କୁ ଅଲରେଡ଼ି ନୋଟିସ୍ ହେଇଛି ହାଇକୋର୍ଟରୁ, ତାପରେ ସେ ବିକିଛନ୍ତି। ବିକି ସାରିଲା ପରେ ପୁଣି ଗୋଟେ ହାସ୍ୟାସ୍ପଦ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ପ୍ରକୃତରେ ଏଇଟା ସରକାରୀ ଜମି, ଆମେ ଏଠି ଥଇଥାନ କରୁ। ଥଇଥାନ କାହାକୁ କଲ? ଥଇଥାନ କିପରି କରାଯାଏ? ଥଇଥାନ ବିକ୍ରି କଲା କରାଯାଏ? ଆପଣ ଏଗ୍ରିମେଣ୍ଟ କଲେନି, ଆପଣ ପରମାନେଣ୍ଟ ଏଗ୍ରିମେଣ୍ଟ କରିଥାନ୍ତେ। ପରମାନେଣ୍ଟ ଏଗ୍ରିମେଣ୍ଟ ନ କରିକି ଆପଣ ବିକିଦେଲେ। ବର୍ତ୍ତମାନ ଆପଣଙ୍କର ଲ୍ୟାଣ୍ଡ ଲର୍ଡ଼।